ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନ ଧରି ବ୍ରହ୍ମପୁର ପୋଲିସ ଜିଲ୍ଲାର ଚିକିଟି ଅଞ୍ଚଳରେ ଚୋରି ବୃଦ୍ଧି ପାଇଛି। ଚୋରଙ୍କ ଟାର୍ଗେଟରେ ବିଭିନ୍ନ ଘରୁ ଚୋରି ହେଉଥିବା ସୁନା ଅଳଙ୍କାର ଓ ଟଙ୍କା। ଏନେଇ କେ ନୂଆଗାଁ ଓ ଦିଗପହଣ୍ଡି ଥାନାରେ ବିଭିନ୍ନ ଚୋରି ମାମଲା ରୁଜୁ ହୋଇଥିଲା। ପୋଲିସ ଏହାକୁ ଗୁରୁତର ସହ ନେଇ ତଦନ୍ତ କରିଥିଲା। ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିବା ବେଳେ 5 ଜଣଙ୍କୁ ଗିରଫ କରିବା ସହ ଚୋରି ସାମଗ୍ରୀ ସେମାନଙ୍କଠାରୁ ଉଦ୍ଧାର କରିଥିଲା ପୋଲିସ। ତେବେ ଚୋରିର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ଆଜି ବ୍ରହ୍ମପୁର ପୋଲିସ ଚୋରି ହୋଇଥିବା ସୁନା ଅଳଙ୍କାର ଓ ଟଙ୍କା ଫେରସ୍ତ କରିଛି। ପ୍ରାୟ 250 ଗ୍ରାମ ଓଜନର ସୁନା ଓ 1,50,000 ଟଙ୍କା ଫେରାଇଥିବା ବେଳେ 13ଟି ଚୋରି ହୋଇଥିବା ଘଟଣାରେ ଚୋରି ସାମଗ୍ରୀ ଉଦ୍ଧାର କରିଥିଲା ପୋଲିସ। ସେପଟେ ଚୋରି ହୋଇଥିବା ସାମଗ୍ରୀ ପୁଣି ଥରେ ଫେରି ପାଇଥିବାରୁ ବ୍ରହ୍ମପୁର ପୋଲିସକୁ ସାଧୁବାଦ ଜ୍ଞାପନ କରିଛନ୍ତି ସୁନା ଅଳଙ୍କାର ଫେରି ପାଇଥିବା ବ୍ୟକ୍ତିମାନେ। ଏହାସହ ଚୋର ଗ୍ୟାଙ୍ଗର ସଦସ୍ୟକୁ ସ୍ୱଳ୍ପ ସମୟ ମଧ୍ୟରେ ଧରି ଚୋରି ସାମଗ୍ରୀ ଉଦ୍ଧାର କରିଥିବାରୁ କେ ନୂଆଗାଁ ଓ ଦିଗପହଣ୍ଡି ପୋଲିସ ଅଧିକାରୀମାନଙ୍କୁ ସମ୍ମାନପତ୍ର ପ୍ରଦାନ କରିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍।
ମେଳା ପଳେଇଥିଲୁ। ସେ ସମୟରେ ଚୋରି ହେଇଯାଇଥିଲା। ରାତି ସମୟରେ ଆସିକି ନେଇଯାଇଥିଲେ। ତାଲା ଭାଙ୍ଗିକିରି ଗ୍ରିଲ୍ ସବୁ ଭାଙ୍ଗି ଦେଇଛନ୍ତି ଆଉ ଚୋରି ହେଇଯାଇଥିଲା। ଏସପି ସାର୍ଙ୍କୁ ଆମେ ଜଣେଇଲୁ, ତାଙ୍କେ ହେଲ୍ପ କଲେ ଆଉ thank you very much. ଆମେ ଏତିକି ପାଇଲୁ। ଆଉ ନା, ଆକ୍ଚୁଆଲି ନଥିଲା, ବିଲିଭ ବି ନଥିଲା କି ଆମେ କଣ ପାଇବୁ। ପରା ହଜିଗଲା, ବଟ୍ ଭଗବାନଙ୍କ ଦୟା, ପୋଲିସ ମାନଙ୍କ ଦୟା, ଆମେ ପାଇଲୁ। ସାର୍ ବହୁତ ଭଲ କାମ କରୁଛନ୍ତି, ବହୁତ ଭଲ ହେଲ୍ପ କରୁଛନ୍ତି। ତାଙ୍କେ ଦୁଇଟା ଯାଅ ମାନେ ଯୋଉଟା ବାପା ମା କରିଥିଲେ ସେଇଟା ଆସିଲାନି ନା, ସେଥିପାଇଁ ଦୁଃଖ। ଆଉ କିଛି ମିଳିଲା, ତାଙ୍କ ପରିଶ୍ରମ କୁଆଡେ ଗଲାନି, ସେଇଟା ସୁଖ। Thank you.
ଆମର ସାର୍, ଆମର ସନାତନ ସାହୁ, ଆମ ଡଭାର ଗ୍ରାମର, ଯିଏକି ସେ ଅତି ଗରିବ ଘରର ପିଲା। ତ ନିଜର ଝିଅକୁ ବାହାଘର କରିବା ପାଇଁ ସେ କିଛି 5 ଭରି ସୁନା କିଣିଥିଲେ ଆଉ ରୂପା ବି ଥିଲା। କିନ୍ତୁ ଆମର ନୂଆଗାଁ ପୋଲିସରେ ଆମେ ଏଫଆଇଆର ଦେଇଥିଲୁ। ନୂଆଗାଁ ପୋଲିସ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ପ୍ରତିଟି କ୍ଷେତ୍ରରେ। ତେଣୁ ଆମେ ଆମର ବ୍ରହ୍ମପୁର ଏସପି ଆଉ ଆମ ନୂଆଗାଁ ପୋଲିସ, ଆମ ଏସଡିପିଓ ସାର୍ଙ୍କୁ ଆମେ ଧନ୍ୟବାଦ। ଚୋରୀ ସାର୍, ଆମର ସନାତନ ସାହୁଙ୍କର ଘରେ ନିଜେ ସନାତନ ସାହୁ ନଥିଲେ, ତାଙ୍କର ସ୍ତ୍ରୀ ହିଁ ଥିଲେ। ତ ଏତଦ୍ ବ୍ୟତୀତ ଦୀର୍ଘ 6 ମାସ ପୂର୍ବେ ଆମର ରଞ୍ଜିତା ପଣ୍ଡା ଯେ ଗାଁର, ତାଙ୍କର ବି ଚୋରି ଯାଇଥିଲା। ଆମେ ସାର୍ଙ୍କୁ କମ୍ପ୍ଲେନ୍ ଦେଇଥିଲୁ ନୂଆଗାଁ ଥାନାକୁ ଯାଇକି। ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆମମାନଙ୍କର ଚେଷ୍ଟା ଜାରି ରଖିଛୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆଉ ଯେବେ ବି ଆମେ ଆପଣଙ୍କର କିଛି ନା କିଛି ଆମେ ଫେରାଇବାକୁ ସେ ଚେଷ୍ଟା କରୁଛୁ, ଯାହାର ସଫଳତା ଆଜି ଆମେ ପାଇଲୁ। ଆଉ ସୁନା ଆଉ ଯାହା ଆମର ହଜିଥିଲା ଟଙ୍କା, ଆମେ କିଛିଟା ପାଇଲୁ, ସେଥିପାଇଁ ଆମେ ଖୁସି ଅଛୁ। ଆଉ ପୋଲିସକୁ ଆମେ ସମସ୍ତ ପ୍ରକାର ଶ୍ରେୟ ଦେବୁ। ଏମିତି ପୋଲିସ ମାନଙ୍କର ସାହାଯ୍ୟ ସହଯୋଗ ଜନସାଧାରଣ ପ୍ରତି ରହୁ, ଆମେ ବି ଏହା ସେମାନଙ୍କୁ ପ୍ରାର୍ଥନା କରୁଛୁ।
ମୋର ଗତ ଜୁନ 30/6/2025ରେ ଚୋରି ଯାଇଥିଲା। ମୋର ଗଡ଼ରେଜ ଆଲମିରା, କାଠ ଆଲମିରା ଭାଙ୍ଗି ଟଙ୍କା ସବୁ ସର୍ବସ୍ୱାନ୍ତ କରିସାରିଥିଲେ। ଆଉ ମୁଁ ଆଶାର ବାହାରେ ଥିଲି। ଏଇ ଜିନିଷ ମିଳିବ ବୋଲି ମୋର 0% ବି ଆଶା ନଥିଲା। କିନ୍ତୁ ଆମର ଏଇ ଗଞ୍ଜାମ ପୋଲିସ, ଆମ ଏସ୍ ପି ସାର୍ଙ୍କର, ବ୍ରହ୍ମପୁର ଏସ୍ ପି ସାର୍ଙ୍କର ଏଇ ପ୍ରକାର ଯେଉଁ ଉତ୍ସାହିତ ତାଙ୍କର ଷ୍ଟାଫ ରଖିଛନ୍ତି, ଏଇ ଷ୍ଟାଫ ଦ୍ୱାରା ମୁଁ ଭାବୁଛି ଆମର ବ୍ରହ୍ମପୁର ଅଞ୍ଚଳର ସମାଜର ବହୁତ ଉନ୍ନତି ହେଇପାରିବ। ଭଗବାନ ତାଙ୍କୁ ବିଶେଷ ଆଶୀର୍ବାଦ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ ଆଉ ସମାଜର ମଙ୍ଗଳ କରିବା ପାଇଁ ସେମାନେ ସଦା ସର୍ବଦା ପ୍ରସ୍ତୁତ ରୁହନ୍ତୁ, ଏତିକି। 100% ଖୁସି, 100 ସବୁ ଧନ୍ୟବାଦ ପୋଲିସ ଏସ୍ ପି ସାର୍ଙ୍କର, ବ୍ରହ୍ମପୁର ଏସ୍ ପି ସାର୍ଙ୍କୁ ଧନ୍ୟବାଦ।
ଆମର ବ୍ରହ୍ମପୁର ପୋଲିସ ଜିଲ୍ଲାର ଚିକିଟି ସବ୍ ଡିଭିଜନରେ ଗୋଟେ ବଢ଼ିଆ ଭଲ କାମ ହେଇଛି। ଗୋଟେ ବର୍ଗଲରୀ ଗ୍ୟାଙ୍ଗ ଧରା ପଡୁଛନ୍ତି। SDPO Chikiti, DSP Digapahandi ପୋଲିସ station और ଦିଗପହଣ୍ଡି ପୋଲିସ ଟିମ୍, ସେମାନଙ୍କର ଗୋଟେ ଭଲ ଡିଟେକ୍ସନ ଦ୍ୱାରା ଆମେ ପାଞ୍ଚଟା ଆକ୍ୟୁଜକୁ ଧରା ପଡ଼ିଲେ, ଯୋଉ ବର୍ଗଲର୍ସ ଆଉ ପ୍ରପର୍ଟି ରିସିଭର୍ସ। ଆଉ ତାଙ୍କଠୁ ପାଖାପାଖି 1,50,000 ଟଙ୍କା ଏବଂ 250 ଗ୍ରାମ ସୁନା ମଧ୍ୟ ରିକଭରି ହେଇଛି। ଏଇ ଦ୍ୱାରା ଆମେ 13ଟା କେସ୍, କ୍ରିମିନାଲ କେସ୍ ଯୋଉଟା ରେଜିଷ୍ଟର ହେଇଥିଲେ, ସବୁ ଯାକ 13ଟା କେସ୍ ଆମର ସଲ୍ଭ ହେଇଛି। ସେ କେସ୍ରେ ଯେତିକି ଭିକ୍ଟିମ୍ସ ଥିଲେ, ତାଙ୍କୁ ଆମେ ତାଙ୍କର ସୁନା ବଗେରା ଆଜି ଫେରାଉଛୁ। ସେମାନେ ବି ବହୁତ ଖୁସି ଅଛନ୍ତି। ତାଙ୍କ ଖୁସି ଦେଖିକି ଆମକୁ ବି ଭଲ ଲାଗୁଛି। ଆମେ ଏଭଳିଆ ଭଲ କାମ ଆଗକୁ ବି କରିବୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।